ଜୀବନ ହାରିଲେ ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେ, ହୋଟେଲରୁ ମିଳିଲା ମୃତଦେହ। ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେ ଜୀବନ ହାରିଛନ୍ତି। ସେ ବାରାଣସୀର ସାରନାଥ ପୋଲିସ ଷ୍ଟେସନ ପରିସରରେ ଥିବା ଏକ ହୋଟେଲରେ ରହୁଥିଲେ। ହୋଟେଲ ରୁମରେ ଜୀବନ ହାରିଛନ୍ତି। ଭଦୋହି ନିବାସୀ ଆକାଂକ୍ଷା ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିଜର ଜଣେ ଜଣାଶୁଣା ଚେହେରା ଥିଲେ। ସେ ବୀରୋ କେ ବୀର, କିସାମ ପୈଦା କରନେ ୱାଲେ କି ଟୁ ପରି ଅନେକ ଭୋଜପୁରୀ ଚଳଚ୍ଚିତ୍ରରେ କାମ କରିଥିଲେ। ଏପରିକି ତାଙ୍କର ହଠାତ୍ ମୃତ୍ୟୁ ଖବର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ କାହିଁକି ଏତେ ବଡ଼ ପଦକ୍ଷେପ ନେଲେ, ଏହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆକାଂକ୍ଷା ତାଙ୍କର ଗୋଟିଏ ପ୍ରୋଜେକ୍ଟର ସୁଟିଂ ପାଇଁ ବାରାଣାସୀ ଯାଇଥିଲେ। କ'ଣ ହେଲା ଯେ ସେ ହୋଟେଲକୁ ଯାଇ ତାଙ୍କ ଜୀବନ ଶେଷ କରିବାକୁ ସ୍ଥିର କଲେ? ଏପରିକି ବହୁ ପ୍ରଶ୍ନ ବର୍ତ୍ତମାନ ତାଙ୍କ ପରିବାର ଓ ଘନିଷ୍ଠ ଲୋକଙ୍କ ମନରେ ଉଙ୍କି ମାରୁଛି। ଘଟଣାର ତଦନ୍ତ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି। 2019ରେ ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ଆକାଂକ୍ଷା ଡେବ୍ୟୁ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ମେରି ଜଙ୍ଗ ମେରା ଫୈସଲା। ଯଦିଓ ତାଙ୍କର ଭୂମିକା ଛୋଟ ଥିଲା, କିନ୍ତୁ ତାଙ୍କ ଛୋଟ ଭୂମିକାରେ ଆକାଂକ୍ଷା ପ୍ରମାଣ କରିଦେଇଥିଲେ ଯେ ସେ ହିରୋଇନ ହେବାକୁ ଯୋଗ୍ୟ। ପ୍ରେମ ଜୀବନ ବିଷୟରେ ତାଙ୍କ ନାମ ସମୀର ସିଂ ସହ ଯୋଡ଼ା ହୋଇଥିଲା। 2023 ମସିହା ଭ୍ୟାଲେଣ୍ଟାଇନ୍ ଡେ ଅବସରରେ ଦୁହିଁଙ୍କ ଫଟୋ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।